ଭାରତରେ କାୟା ମେଲାଇଲାଣି କରୋନା। ବିଜୁଳି ବେଗରେ ବଢି ଚାଲିଛି ସଂକ୍ରମଣ। ଚାହୁଁ ଚାହୁଁ ହଜାରେ ଟପିଲାଣି କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ହୁ ହୁ ହୋଇ ବଢୁଛି କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା। ଦୀର୍ଘ 3 ବର୍ଷ ପରେ ପୁଣି ମୁଣ୍ଡ ଟେକି ସକ୍ରିୟ ହୋଇଉଠିଛି କରୋନା ଭାଇରସ। ମାତ୍ର କିଛି ଦିନ ଭିତରେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1009 ଛୁଇଁଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୋମବାର ସୂଚନା ଦିଆଯାଇଛି। କେରଳ, ଦିଲ୍ଲୀ, ମହାରାଷ୍ଟ୍ରରେ ସଂକ୍ରମଣ ଅଧିକ ଦେଖାଦେଉଛି। କେରଳରେ ସବୁଠୁ ବେଶୀ 430 ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି। ସେହିପରି ମହାରାଷ୍ଟ୍ରରେ 209, ଦିଲ୍ଲୀରେ 104, ଗୁଜୁରାଟରେ 83, କର୍ଣ୍ଣାଟକରେ 47, ଉତ୍ତରପ୍ରଦେଶରେ 15 ଏବଂ ପଶ୍ଚିମବଙ୍ଗରେ 12 ଜଣ କରୋନା ଭାଇରସରେ ସଂକ୍ରମିତ ହୋଇଛନ୍ତି। ଗତ 2 ସପ୍ତାହ ମଧ୍ୟରେ କେରଳରେ 335, ମହାରାଷ୍ଟ୍ରରେ 153 ଜଣ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ସେହିପରି ସଂକ୍ରମଣରେ ମହାରାଷ୍ଟ୍ରରେ 4 ଜଣ, କେରଳରେ 2 ଜଣ ଏବଂ କର୍ଣ୍ଣାଟକରେ ଜଣଙ୍କର ମୃତ୍ୟୁ ଘଟିଲାଣି। ଭାରତରେ କରୋନା ଭାଇରସର ନୂଆ ସବ୍ ଭାରିଆଣ୍ଟ NB.1.8.1 ଓ LF.7 ଚିହ୍ନଟ ହୋଇଛି। ଏହି ଦୁଇ ଭାରିଆଣ୍ଟ ଓମିକ୍ରନର ନୂଆ ରୂପ ବୋଲି ଜିନୋମ୍ ସିକ୍ୱେନ୍ସିଂରୁ ଜଣାପଡ଼ିଛି। ତାମିଲନାଡୁରେ ଚିହ୍ନଟ କୋଭିଡ ଆକ୍ରାନ୍ତଙ୍କ ନମୁନାରୁ ଏନବି ସବ୍ ଭାରିଏଣ୍ଟ ଚିହ୍ନଟ ହୋଇଥିବା ବେଳେ ଗୁଜୁରାଟରୁ ଚିହ୍ନଟ 4 ଜଣଙ୍କ ନମୁନାରୁ LF.7 sub variant ଚିହ୍ନଟ ହୋଇଛନ୍ତି।
ଆପଣଙ୍କର ମୁମ୍ବାଇ, ଦିଲ୍ଲୀ, ଇଭେନ୍ କେରଳାର ବି ମେଜର ସିଟି ମାନଙ୍କରେ କେତେ ଗୁଡ଼ାଏ ଦେଖାଯାଇଛି। ତେଣୁ ନିହାତି ଭାବେ ଆମେ ସମସ୍ତେ ସତର୍କ ରହିବା କଥା, କାରଣ ଏଇଟା ଗୋଟେ ଘଣ୍ଟି ଯେତେବେଳେ ଆସିଛି ଯେ ଫ୍ଲୁ ଜନିତ ଭାଇରସ ବର୍ତ୍ତମାନ ମୌସୁମୀ ଆସୁଛି। ତେଣୁ ଏଇଭଳିଆ ସିଚୁଏସନରେ ସାଧାରଣତଃ ଆମେ ଜାଣିଛୁ ଭାଇରାଲ ଇନଫେକ୍ସନ ଗୁଡ଼ା ସ୍ପ୍ରେଡ୍ କରେ। ତେଣୁ ଏଇଟା କେବଳ କରୋନା ପାଇଁ ନୁହଁ ବା କୋଭିଡ ପାଇଁ ନୁହଁ, ଏଇଟା ଆପଣଙ୍କର ଫ୍ଲୁ ଜନିତ ଯେତିକି ଭାଇରସ ବି ଅଛି ତାର ବି ଏଇଟା ସ୍ପ୍ରେଡ୍ ହେବା ଟାଇମ୍। ତେଣୁ ଆମେ ସମସ୍ତେ ନିଜ ନିଜ ଲେବୁଲରେ ପ୍ରିକସନ ନେବା ନିହାତି ଦରକାର। ମାସ୍କ ପିନ୍ଧିବା, ପର୍ଟିକୁଲାରଲି ଯଦି ଆମେ କିଛି ଗହଳି ଜାଗାକୁ ଯାଉଛେ, ବା ସାନିଟାଇଜେସନ ୟୁଜ୍ କରିବା ଯଦି ଆମେ ସେମିତି ଲାଗିଲା କି କୋଉଠି କିଏ କାଶୁଛି, ଛିଙ୍କୁଛି, ତା ଦ୍ୱାରା ଆମ ହାତ ସଂସ୍ପର୍ଶରେ ଆସୁଛି। ଆଉ ଆମ ବ୍ୟକ୍ତିଗତ ଲେବୁଲରେ ବର୍ତ୍ତମାନ ଆମେ ନିଜକୁ ଠିକ୍ କରିବା।
ତେବେ ଏହି ନୂଆ ଭାରିଏଣ୍ଟ ବେଶୀ କ୍ଷତିକାରକ ନୁହେଁ। ତେବେ ଯେଉଁମାନେ ବହୁବିଧ ରୋଗରେ ପୀଡ଼ିତ, ସେମାନେ ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଦୁଇ ଭାରିଆଣ୍ଟ ଉପରେ ନଜର ରଖିଥିବା ସୂଚନା ମିଳିଛି। ଏହି ଦୁଇ ଭାରିଆଣ୍ଟର ବ୍ୟବହାର ଓ ଜଟିଳତା ଉପରେ ଗବେଷଣା ଚାଲିଛି। Report, OTV.